ଆଜି ଆମେ ଯେଉଁ ମିଠା ବନେଇବା, ଖାଇବାର ତ ସ୍ୱାଦିଷ୍ଟ ରହିବ, ତା ସହିତ ମାତ୍ର 5 ମିନିଟ୍ ଭିତରେ ବନିଯିବ। କମ୍ ସମୟରେ, କମ୍ ସାମଗ୍ରୀରେ ଯଦି କିଛି ମିଠା କିମ୍ବା ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିକୁ ଟ୍ରାଏ କରିପାରନ୍ତି। ଯେହେତୁ ଅଟାରେ ବନେଇଛେ, ହେଲ୍ଦି ତ ରହିବ, ତା ସହିତ ବହୁତ ହି ଟେଷ୍ଟି ରହିବ। ଆଗକୁ ତ ଦିୱାଲି ଆସୁଛି, ଆପଣ ତ ଘରେ ନିଶ୍ଚିନ୍ତ ମିଠା ବନେଇବେ। ତ ସେଇ ମିଠାରେ ହିଁ ଏଇ ମିଠାକୁ ଆଡ଼୍ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଖାଇବାରେ। ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ବନେଇବା ପାଇଁ ଫାଷ୍ଟ ଏଠି ଆମକୁ ଦରକାର ହେବ ପାଚିଲା କଦଳୀ। ସେଥିପାଇଁ ଏଠି ମୁଁ ନେଇଛି 3ଟା ପାଚିଲା କଦଳୀ। କଦଳୀ ଅଧିକା ପାଚି ଯାଇଥିଲେ ଆପଣ ତାକୁ ନ ଫିଙ୍ଗିକି ବାସ୍ ଏଇ ପିଠାକୁ ଥରେ ବନେଇକି ଦେଖନ୍ତୁ। ତ ଏଠି କଦଳୀର ଚୋପାକୁ ବାହାର କରିକି ଏମିତି ଦୁଇ ଦୁଇ ପିସ୍ କରିକି କାଟି ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ ରଖିଥିବା କଟା କଦଳୀକୁ ପକାଇ ନେବା। ତା ସହିତ ମିଶାଇବା 1 କପ୍ ଗହମ ଅଟା। ଏଇ ଯେଉଁ ଅଟା ନେଇଛି, ମେଜରିଂ କପ୍ରେ ମାପିକି ନେଇଛି, ଆପଣ ଛୋଟ ବାଉଲରେ ବି ମାପିକି ନେଇପାରିବେ। 1 କପ୍ ଅଟା ପାଇଁ ଅଧା କପ୍ ଚିନି ମିଶାଇବା। ତା ସହିତ 2ଟା ଗୋଟା ଗୁଜୁରାତି ପକାଇ ନେବା। ଆପଣ ଏ ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ପାରିବେ। ଆଉ 2 ପିଞ୍ଚ ଏଥିରେ ଲୁଣ ମିଶାଇବା। ଯେକୌଣସି ମିଠା ବନାନ୍ତୁ, ସେଇଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଦେଖିବେ ମିଠା ଆହୁରି ସ୍ୱାଦିଷ୍ଟ ବନିବ। 1 କପ୍ ଅଟା ପାଇଁ 1.5 କପ୍ ପାଣି ଦେଇକି ଭଲକି ସେ ଚିକଣ କରିକି ସବୁକୁ ବାଟି ନେବେ। ଯଦି ବ୍ୟାଟର ବନି ସାରିଲା ପରେ ପତଳା ହୋଇଯାଇଥାଏ, ତାହେଲେ ଆପଣ ସେଇଥିରେ ଆଉ ଅଳ୍ପ ଅଟା ମିଶାଇକି ବାଟି ପାରିବେ। ଯଦି ବହଳା ଥାଏ, ତାହେଲେ ଆପଣ ଅଳ୍ପ ପାଣି ଦେଇକି ଏ ବ୍ୟାଟରକୁ ବିଲକୁଲ ପରଫେକ୍ଟ ବନେଇ ପାରିବେ। ଦେଖନ୍ତୁ କେତେ ସ୍ମୁଥ୍ ବ୍ୟାଟର ବନିଛି, ବିଲକୁଲ ଏମିତି ହିଁ ବନେଇବେ। ତାପରେ କ'ଣ କରିବା ନା, ଗୋଟେ ଜାଗାରେ ଆଗ ଏଇ ଯେଉଁ ବ୍ୟାଟର ଅଛି, ଏସବୁ ବ୍ୟାଟରକୁ କାଢ଼ିକି ସାଇଡ଼୍ରେ ରଖିନେବା। ମିଠା ପାଇଁ ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ସେଟା ଲାଗି ବ୍ରେଡ଼୍। ସେଥିପାଇଁ ନେଇଛି 4ଟା ହ୍ୱାଇଟ୍ ବ୍ରେଡ଼୍। ଆପଣ ହ୍ୱାଇଟ୍ ବ୍ରେଡ଼୍ ବଦଳରେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଏଇ ଯେଉଁ ବ୍ରେଡ଼୍ ଅଛି, ଏ ବ୍ରେଡ଼୍କୁ ସର୍କଲରେ କାଟିବା। ଯଦି ମିଠାକୁ ଆପଣ ଏମିତି ସ୍କୋୟାର ସେପ୍ରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବ୍ରେଡ଼୍କୁ ଏମିତି ରଖିବେ। ତ ମୁଁ ଏଇ ମିଠାକୁ ସର୍କଲ୍ ସେପ୍ରେ ବନେଇବି, ସେଥିପାଇଁ ନେଇଛି ଗୋଟେ ଛୋଟ ଟିଫିନ୍ର କଭର୍। ଆପଣଙ୍କ ପାଖରେ ଯଦି କୁକିଜ୍ କଟର୍ ଅଛି, ଆପଣ ସେଇଥିରେ ଇଜିଲି କାଟିପାରିବେ। ନଚେତ୍ ଯେଉଁ ପାଣି ପିଅନ୍ତି ଗ୍ଲାସ୍, ସେଇଥିରେ ବି ସହଜରେ ବ୍ରେଡ଼୍କୁ ଆପଣ ସର୍କଲ୍ ସେପ୍ରେ କାଟିପାରିବେ। ତ ଫାଷ୍ଟ କ'ଣ କରିବା ନା, ସବୁ ବ୍ରେଡ଼୍କୁ କାଟିକି ରଖିନେବା। ଆଉ ଆପଣ ଯେତିକି ମିଠା ବନାଉଛନ୍ତି, ସେଇ ଅନୁସାରେ ବ୍ରେଡ଼୍ ନେବେ। ତା ସହିତ ଯେଉଁ ବ୍ୟାଟର୍ ବନେଇକି ରଖିଛେ, ସେ ବ୍ୟାଟର୍ର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ବ୍ରେଡ଼୍କୁ କାଟି ସାରିଲା ପରେ ଗ୍ୟାସ୍ରେ ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇଥିଲି। ତେଲ ଭଲକି ସେ ଗରମ ହେଇଗଲା ପରେ ଯେଉଁ ବ୍ୟାଟର୍ ବନେଇଥିଲେ, ସେଇ ବ୍ୟାଟରରେ ଗୋଟେ ଗୋଟେ ବ୍ରେଡ଼୍ ପିସ୍କୁ ଭଲକି ସେ ଆଗ ଡିପ୍ କରିନେବା। ଡିପ୍ କରିସାରିଲା ପରେ ଯେଉଁ ତେଲ ଥିଲା, ତେଲରେ ପକାଇକି ଏଇ ବ୍ରେଡ଼୍କୁ ଛାଣିବା। ଫାଷ୍ଟ ହାଇ ଫ୍ଲେମ୍ରେ ତେଲକୁ ଭଲକି ସେ ଗରମ କରିନେବେ। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ହିଁ ଏ ମିଠାକୁ ଛାଣିବେ। ଧ୍ୟାନ ଦେବେ, ଯେତେବେଳେ ଆପଣ ବ୍ରେଡ଼୍କୁ ବ୍ୟାଟରରେ ଡିପ୍ କରୁଛନ୍ତି, ବେଶୀ ସମୟ ବ୍ୟାଟରରେ ରଖିବେନି, ନଚେତ୍ ବ୍ରେଡ଼୍ ସଫ୍ଟ ହେଇଯିବ। ତେଣୁ ଯେତେବେଳେ ବି ଡିପ୍ କରିବେ, ସାଙ୍ଗେ ସାଙ୍ଗେ ତେଲରେ ପକାଇକି ଏଇ ମିଠାକୁ ଛାଣିବେ, ଯାହାଦ୍ୱାରା ବିଲକୁଲ ପରଫେକ୍ଟ ମିଠା ବନିବ। ଆଉ ଏଇ ମିଠାର କଲର୍ କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ସେ ଫୁଲୁଛି ବି। ଏଥିରେ ଆମେ ଜମାରୁ ବି ଖାଇବା ସୋଡ଼ା କିଛି ବି ଆଡ଼୍ କରିନେ, କିନ୍ତୁ ସେମିତିରେ ବି ବହୁତ ବଢ଼ିଆ ସେ ମିଠା ଫୁଲୁଛି। ତ ଆପଣ ନିଶ୍ଚୟ ଥରେ ଏ ମିଠାକୁ ଟ୍ରାଏ କରନ୍ତୁ। ଏଇ ଯେଉଁ ମିଠା ପକାଇଥିଲେ ଫାଷ୍ଟ, ତ ବନିଗଲାଣି। ଏବେ କ'ଣ କରିବା ନା, ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ମିଠା ବନେଇକି ଦେଖାଉଛି, ଦେଖନ୍ତୁ। ପୁଣି ସେ ବ୍ୟାଟରରେ ଗୋଟେ ବ୍ରେଡ଼୍କୁ ଡିପ୍ କରିକି ତେଲରେ ପକାଇ ନେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ହାଇରେ ରଖିବେନି। ଏଇ ଯେଉଁ ମିଠା ପକାଇଥିଲେ, ଏ ମିଠା ବି ବନିଗଲାଣି। ସେମ୍ ପ୍ରୋସେସ୍ରେ ସବୁ ମିଠା ପିଠାକୁ ବନେଇକି ଛାଣିକି ରଖିନେବା। ତ ଆଜିର ଏ ସୁପର ଟେଷ୍ଟି ମିଠା ପିଠା ବନିଗଲା, କେତେ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବନିଗଲା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଗକୁ ଦିୱାଲି ଆସୁଛି, ଦିୱାଲିରେ ଏଇ ମିଠା ନିଶ୍ଚୟ ଥରେ ବନାନ୍ତୁ। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କୁ ଖାଇବାରେ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ ଫଲୋ କରିଦିଅନ୍ତୁ ନିଶ୍ଚିନ୍ତ। ରହୁଛି, ନମସ୍କାର।